ଆରଥର ଆଇଲେ କ'ଣ କରିଥିବୁ ଖାଇବାକୁ ମୋ ପାଇଁ? କ'ଣ କରିଥିବୁ? ମଟନ୍ କରିବୁ, ମଟନ୍ ହେଲା, ମଟନ୍। ଘର।
Hello guys, welcome back to a new vlog. ତ ଆଜିର ଭ୍ଲଗ୍ରେ ମୋ ସହିତ ଅଛି ଶିବୁ। ଶିବୁର ମୋର ଗୋଟେ ଜାଗାକୁ ଯାଉଛୁ। ତ ତୁମେମାନେ ଭିଡ଼ିଓ ପୁରା ଏଣ୍ଡ ଯାଏଁକେ ଦେଖିଲେ ତୁମେ ଜାଣିପାରିବ ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଣ୍ଡରେ ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ତାକି ସବୁ ନୋଟିଫିକେସନ୍ ଆସିଯିବ ଭିଡ଼ିଓର ତୁମ ପାଖକୁ ଯେବେ ବି ଅପଲୋଡ଼ ହେବ।
ସେ ଫୋନ୍ କରିଥିଲେ, କହିଲେ ଆମେ ଯିବୁ ଯିବୁ ବୋଲିକି ଲାଷ୍ଟ ଫୋନ୍ କରି କହିଲେ, ଦେଖ ଆମେ ରାଜନଗର ପୋଲ ପର୍ଯ୍ୟନ୍ତ ଯିବୁ, ଆଉ ଆମ ପୁରା ଅର୍ଜେଣ୍ଟ ମିଟିଂ ପଡ଼ିଲାଣି, ଆମେ ଯାଇପାରୁନୁ, ଆଉ ପୁଅକୁ ପଠେଇଦିଅ। ସେ ପୁଅ ପାଇଁ ଡ୍ରେସ୍ ପତ୍ର ସବୁ କ'ଣ ପଠେଇଛନ୍ତି। କହିଲା ପୁଅ ପଠେଇବୁ, ପୁଅ କାହା ସହିତ ଯିବ? ପୁଣି କହିଲା ଗାଁ ପିଲା କାହାକୁ ଗୋଟେ ଯୋଗାଯୋଗ କରି ପଠା। ପୁଣି ସେଇ ନଈ ପାଖରେ ଆମ ଭଣଜା ହିସାବରେ ହେବ, ତାକୁ ମୁଁ ଟିକେ କହିଲି ପୁଅକୁ ଟିକେ ନେଇଯାନି, ସେ ଆସିପାରିବେନି ବାବୁ କହୁଛନ୍ତି, ଟିକେ ଯାଆନି। ସେ ସେଥିପାଇଁ ତାକୁ ନେଇକି ମୋବାଇଲ ବି ଧରିକି ହଁ।
ଏବେ ଗଲା। ଗାଡ଼ିରେ ସାଇକେଲ ନେଇକି ଯାଉଥିଲା। ଆଉ କିଏ ଆସିନାହାନ୍ତି ସେପଟେ?
କୋଉପଟେ?
ଆଉ କିଛି ଏକ୍ସଟ୍ରା ହେଲ୍ପ ହେଇନି କିଏ କରିନାହାନ୍ତି?
ଏକ୍ସଟ୍ରା ହେଲ୍ପ ଆମର କେନ୍ଦ୍ରାପଡ଼ାରୁ ଆସିଥିଲେ, ସେ ଯେଉଁ ଆଶା ବାଡ଼ି ଦେଇଯାଇଛି।
ଆଚ୍ଛା।
ସେ ଦେଇଯାଇଛନ୍ତି। ସେ ପୁଣି ଏପ୍ରିଲ ମାସରେ ଆସିବେ। ତାଙ୍କର କ'ଣ ଜଗତସିଂହପୁରରେ ଯେଉଁ କିଡ଼ନୀ କ'ଣ ଫେଲ୍ ହେଇଛି ଗୋଟେ ପିଲାର।
ଓ।
ସେ ସେଠି ଯାଇଛନ୍ତି। ସେମାନେ କହିଲେ ଆମେ ସେଠୁ ହେଇକି ଆପଣଙ୍କ ପାଖରେ ଆସିବୁ।
ତମେ ଦୋକାନ ପାଇଁ କହୁଛ ତ ସମସ୍ତଙ୍କୁ?
ସମସ୍ତେ ଦୋକାନ ପାଇଁ ତ ସମସ୍ତେ ତ ଲାଗିଛି। କହିଲେ ଆମେ କେନ୍ଦ୍ରାପଡ଼ା, ସେ କହିଲେ ଆମେ 100ରୁ 100 କରିବୁ, କିନ୍ତୁ ଟାଇମ୍ ଲାଗିବ।
ହଁ, କୁହନି, ମାନେ ମୁଁ ଦୌଡ଼ିକିନା ମୋତେ ରାଗ ଲାଗିଲା ଭାରି। ମୁଁ ଯାଇକି ତମ ଏଇ ଯେଉଁ କ'ଣ ବୈଜୟନ୍ତ ପଣ୍ଡା, ଯାଇ ତାଙ୍କ ଘର ଆଗରେ ବସ।
ତା ନମ୍ବର ମୋ ପାଖରେ ନାହିଁ।
ଆସିବେ, ଦେଖା ହେବେ, ଆସିବେ, ଦେଖା ହେବେ।
ମୁଁ ବୈଜୟନ୍ତ ପଣ୍ଡା ପାଖରେ ଫୋନ୍ କରିନି କି?
କ'ଣ କହିଲେ ସିଏ?
ସିଏ ଗୋଟେ ଆନ୍ସର୍ ଦେଲେ। ମୁଁ ଫାଷ୍ଟ ଫୋନ୍ କଲି କେଉଁଠି, ଏ ଯେଉଁ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ ପାଖରେ ଫୋନ୍ କଲି। ପ୍ରତାପ ଷଡ଼ଙ୍ଗୀ କହିଲେ ହଉ ଠିକ୍ ଅଛି, ମୁଁ ବୈଜୟନ୍ତ, ଆପଣଙ୍କର ଡିଷ୍ଟ୍ରିକ୍ଟରେ ତ ବୈଜୟନ୍ତ ପଣ୍ଡା ଅଛନ୍ତି, କିନ୍ତୁ ଅନୁଭବ ଏବେ ତ ସାଂସଦ ଅଛି।
ତା କଥା କୁହନି।
ଆଉ ବୈଜୟନ୍ତ ସହିତ ସେ ଅନୁଭବ କଥା ଛାଡ଼, ପ୍ରତାପ ଷଡ଼ଙ୍ଗୀ ନିଜେ ବି କହିଲେ ଯେ ଅନୁଭବ କଥା ମୁଁ କହିପାରୁନି, ମୁଁ ବୈଜୟନ୍ତ ପଣ୍ଡା କଥା କହୁଛି, ବୈଜୟନ୍ତ ପଣ୍ଡା ସହିତ ମୁଁ ଟିକେ କଥା ହେବି, ଆପଣ ଟିକେ ତା ସହିତ କଥା ହୁଅନ୍ତୁ। ମୁଁ ବୈଜୟନ୍ତ ବାବୁଙ୍କ ସହିତ କଥା ହେଲି। ସେ ଗୋଟିଏ ଆନ୍ସର୍ ଦେଲେ, ଦେଖନ୍ତୁ ଆମେ ତ କେଉଁ ପାୱାରରେ ନାହୁଁ, ଆମେ କିଛି କରିପାରିବୁନି, ଆପଣମାନେ ଯଦି ବ୍ଲକ ତରଫରୁ ବା ଜିଲ୍ଲାପାଳ ସହିତ କ'ଣ ଯୋଗାଯୋଗ କରି କ'ଣ କରିବା କଥା କରନ୍ତୁ, ଆମେ କିଛି କରିପାରିବୁନି।
ଡାଇରେକ୍ଟ ମନା କଲେ।
ଡାଇରେକ୍ଟ ମନା କଲେ। ମୁଁ ସାଙ୍ଗେ ସାଙ୍ଗେ ପ୍ରତାପ ଷଡ଼ଙ୍ଗୀ କହିଲି, କହିଲା ହଉ ଠିକ୍ ଅଛି, ସେ ଯଦି ମନା କରୁଛି ମୁଁ ଯିବି। ତାପରେ ଭଦ୍ରକ ବିଧାୟକ ଜଣେ, ସିଏ ବି କଥା ହେଇଥିଲେ, ସେମାନେ ବି ସବୁ ଆସିବେ କହିଛନ୍ତି। ଆମର ଫାଷ୍ଟ ଯେଉଁ ଆମର ବିଧାୟକ ଥିଲେ ଯେଉଁ ଅଲେଖ ଜେନା, ତା ସହିତ ବି କଥା ହେଇଛି, ସେମାନେ ସବୁ ଆସିବେ ବୋଲି କହିଛନ୍ତି। କହିଲେ ଆମେ ମାର୍ଚ୍ଚ ମାସରେ ଯଦି ନ ଯାଇପାରିବୁ, ଏପ୍ରିଲ ମାସ 2-3ରେ ଆମେ ପହଞ୍ଚିବୁ।
ହଁ, ଠିକ୍ ଅଛି। ଏବେ ଇଲେକ୍ସନ୍ ଆସୁଛି, ବୁଝିଲ? ଏବେ ସେମାନେ କରିବେ, କିଛି ନା କିଛି କରିବେ।
ସେଥିପାଇଁ ମୁଁ ପ୍ରତାପ ଷଡ଼ଙ୍ଗୀ କହିଲେ, ଦେଖ ମୁଁ ଏ କଥା କେନ୍ଦ୍ର ତକ ନେଇଯିବି, କେନ୍ଦ୍ର ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ପର୍ଯ୍ୟନ୍ତ ନେଇଯିବି। ସେ ଏ ଜବାବଟା ଦେଇଛି, କହିଲା ମୁଁ ଯେତିକି ଚେଷ୍ଟା ମୁଁ କରିବି, କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସାଂସଦ ଯଦି କିଛି ନ କରିପାରିବେ, ଆମେ ବାହାର ସାଂସଦ ଆମେ କ'ଣ କରିପାରିବୁ?
ପାରିବେନି ବା, ସେ ବା ପୋଷ୍ଟ ନାହାନ୍ତି। ଯଦି ଏଇଠିକା ଇଏ MP Anubhav Mohanty ଧରନ୍ତା, ସେ ନା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିଛି ନା କିଛି ଦେଇପାରନ୍ତା। ସିଏ ତ ଖାଲି
ତା ନିଜ ମେଣ୍ଟେନାନ୍ସ ସେ କରିପାରୁନି, ଆଉ ସେ ଜନତା ପାଇଁ ମେଣ୍ଟେନାନ୍ସ ସେ କ'ଣ କରିବ?
ମୁଁ ବାହାରିଲି ଘରୁ ସେଇ 12ଟା ସାଢ଼େ 1 ବେଳେ, ସରି, 1ଟା ବେଳେ। ସେ ରୋଷେଇବାସ ସରିଲା, 2 ଜଣ ଖାଇସାରିଲେ। ତାପରେ ତାଙ୍କୁ କହିଲି ତମେ ବସିଥାଅ, ମୁଁ ଆସିବି 7ଟା 8ଟା ବେଳକୁ। କ'ଣ କରିବା, 2ଟା ବୁଢ଼ୀ ଅଛନ୍ତି ନା, ଜେଜେମା, ମା ପଳେଇଛି ସିଆଡ଼େ। ଆସିବି କ'ଣ ହେଉଛି ନା, ଦେଖ ଫାର୍ଷ୍ଟ ଜିନିଷ ହେଲା କି ସାଙ୍ଗମାନେ ଏଇ ଯେଉଁ କିଛିଟା ସାଙ୍ଗ କହିଥିଲେ ଦେବେ ବୋଲି, ସେମାନେ ଟିକେ ଲେଟ୍ କରିଦେଲେ। ଦୁଇରେ ଏତେ ବାଟ ଆସିବାକୁ ଏକୁଟିଆ ପେସେନ୍ସ ପାଉନି ହେଲା।
ବାସ୍ ବାସ୍।
ତିନିରେ ହେଲା କ'ଣ ନା, ଘର ଜିନିଷ ବି ବେଳେବେଳେ ପଶି ଆସୁଛି ମଝିରେ। କିଏ ଜାଣିଥିଲା ବାପାଙ୍କର ହଠାତ୍ ଆକ୍ସିଡେଣ୍ଟ ହେଇଯିବ, ହଠାତ୍ ଇଏ ହବ, ସିଏ ହବ। ଏମିତି ଚାରିଆଡ଼ୁ ଦେଖି ଚାହିଁ ତ ମୁଁ କହିଲି ନାଇଁ, ଆଜି ଯାହା ହେଇଯାଉ ଯିବି। ଆଉ ମାନେ ଦେଖ କ'ଣ ହେଉଛି ନା, ଜିନିଷଟା ମୋ ପାଖରେ ପଡ଼ିକି ରହିଲା ବେଳକୁ ଲାଭ କିଛି ନାହିଁ। ତମ କାମରେ ଆସିବ ହେଲେ ତ ଆଟଲିଷ୍ଟ ଲାଭରେ ଆସିବ। ଆସିବି ଅଛି ଏଠି ଥୁଆ ହେଇଥିଲା। ଇଏ ଅଛି 10,500। ହେଲା, ଦୋକାନ ପାଇଁ ତ ଯାହା।
ମୁଁ ଆଶା ରଖିଥିଲି 40-50 ହଜାର ଟଙ୍କା କଲେକ୍ଟ କରିପାରିବି, ପାରିଲିନି।
ଆଜ୍ଞା।
ଗଣିନିଅ ଥରେ।
ଗଣି।
ଏଇଥିରେ ଯାହା ଟିକେ ହେଉଛି ଖର୍ଚ୍ଚ ଫର୍ଚ୍ଚ ରଖିଥିବ। ଆଉ ବାକି ମୁଁ ଏବେ ଯେଉଁ ଭିଡ଼ିଓ ପକେଇବି, ସେଥିରେ ମୁଁ ଆକାଉଣ୍ଟ ନମ୍ବର ଦେଇଦେବି। ସାଙ୍ଗମାନେ ଯିଏ ବି ଦେଖିଲେ ଧର ପଠେଇବାକୁ ଚାହିଁବେ, ସେମାନେ ପଠେଇ ନେବେ ତମକୁ ଡାଇରେକ୍ଟ।
ବହୁତ ବାଟ ହେଇଯାଉଛି ବାବା, ଏତେ ବାଟ ଆସିବାକୁ ଜାଣିପାରୁଛି ବହୁତ କଷ୍ଟ, ବହୁତ ଦୂର ହେଇଯାଉଛି।
ଆଉ କଷ୍ଟ ଟିକେ କିଛି ନାହିଁ। ସେ ମୁଁ ମୋ ଗୋଟେ ନା ପୁରା ଅଳସୁଆ ଲୋକଟା ହେଲା। ମୁଁ ଶୋଇକି ଉଠୁଛି 12ଟା ବେଳେ। ଘରେ କି ନା ଶୋଇପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ସମସ୍ତେ ତ କହୁଛନ୍ତି ଦୋକାନ କଥା।
ତ ତମକୁ ଏବେ ଯାହା ବି ଫଣ୍ଡ ମିଳୁଛି ନା, ସତ କହିବାକୁ ଗଲେ ଖର୍ଚ୍ଚ ଅଧିକ କରିବନି।
ହଁ ହଁ ହଁ।
କିଛି ପଇସା ନିଜେ ସଞ୍ଚୟ କରିନିଅ।
ନାଇଁ ନାଇଁ, ସେଇ ପାଇଁ ତ।
ବାହାରୁ କିଛି ପଇସା ମିଳିଯାଉ।
ସେଇ ମୁଁ ବହିରେ ପଇସା ରଖିଦେଇଛି ମୋ ନାଁରେ ରଖିଦେଇଛି।
ହଁ, କିଛି ପଇସା ସଞ୍ଚୟ କରିନିଅ ହେଲା। ଯଦି ଲୋକ କିଛି ହେଲ୍ପ କରି କରି ତମ ପାଖରେ ଜାଣିଲ ତମେ ନିଜେ ଯେତେବେଳେ କି ହଁ
ହଁ, ସେଇ
ଆଜ୍ଞା
ଏତିକି ହେଇଗଲା, ଦେନ୍ ସେଇ ହିସାବରେ ଆରମ୍ଭ କରିବ ହେଲା।
ହଁ, ଆମେ ବି ସେଇ ଚିନ୍ତାରେ ଅଛୁ।
ହଁ, ସେଇ ହିସାବରେ ଆରମ୍ଭ କରିବ। ଆଉ ସେମିତିରେ ବି ଗୋଟେ ଫାଇଦା କ'ଣ ଜାଣିଛ? ଯଦି ତମେ ବ୍ୟାଙ୍କ ବହିରେ ପଇସା ରଖୁଛ, ସେଥିରୁ ବି ସୁଧ ଆସିବ ହେଲା। ସେ ପଇସାରେ ବି ତମେ ଚଳିପାରିବ, କିଛି ନାହିଁ, ଯଦି ଟିକେ ଭଲ ଲୋକ ଲକ୍ଷ୍ୟ ପାଖାପାଖି ହେଇଗଲେ।
ଆଜ୍ଞା ଆଜ୍ଞା।
ଆଉ ବାକି ଦୋକାନ କଲାବେଳେ ଏମିତି ହଡ଼ବଡ଼ିରେ କରିବନି। ସେ ଯେଉଁ ଘର କହୁଥିଲ କରିବାକୁ ନା, ମୁଁ କହୁଛି ସତରେ, ଏବେ ଘରରେ ପଇସା ପୁରାଅନି।
ସେଇଟା ନା, ସେଇ ପାଇଁ ଏଇପଟରେ ସେମାନେ ସେ ମାପ ସବୁ ନେଇଗଲେ, ସେଇ ତା ଭିତରେ ସବୁ ର୍ୟାକ୍ ଫ୍ୟାକ୍
ହଁ,
ଏ ଝରକାରେ ଏଇଠି କହିଛନ୍ତି
ବନେଇକି ସେ ସବୁ କରିବେ।
ମୁଁ ସେଥିପାଇଁ ତମେ ଘର କଥା ନା କରିବନି, କାହିଁକିନା ଏବେ ଧନ ନାହିଁ।
ଗ୍ରିଲ୍ ଦେଇକି। ନା, ହଁ
ଯଦି ଆଗକୁ ବଢ଼େଇ
ବାସ୍
ହଁ, ଆମେ
ପାଇଲ
ବାସ୍
ବୁଝିଛୁ ସବୁ।
ହବ।
କାରଣ ଘର ପଛରେ ଯୋଉ 20,000 ଖର୍ଚ୍ଚ କରିବୁ।
ଆଉ ଘର ପଇସା 20,000 ମା ହବନି କେତେ?
ହଁ
ବାସ୍।
ଘର ଗୋଟେ କଲେ ଲଗଭଗ 40 ପାଖାପାଖି।
ହଁ, ସେଇଥିପାଇଁ ଦରକାର ନାହିଁ।
ସେଇ ମିନିମମ୍ ଧର 20,000 ଖର୍ଚ୍ଚ ହେଲା, 20 ଗଲା, 20, ସେଇ 20 ଯଦି ସେଇ ଭରିଲେ ସେ ଆଉ 10 ଟଙ୍କା ବାହାରିବ।
ହଁ, ମିନିମମ୍ 20 ଧରିନିଅ। ସେଇ 20ରେ ଜିନିଷ ପୁରେଇକି ବିକିଲେ।
ଏବେ ସବୁ ଚିନ୍ତାଧାରା କରିକି ଯେ ଆମର
କାରଣ ଆମର ରୋଜଗାର ନାହିଁ ନା।
ସେଇଟା
ଚାରିଟା ଲୋକ ଆରାମସେ ଏପଟେ ଆମେ ଚଳିପାରୁଛୁ, ସେପଟରେ ଆମେ ଦୋକାନ କଲେ କିଛି ଅସୁବିଧା ନାହିଁ। ସେଇ କଥା ହେଇକି କେନ୍ଦ୍ରାପଡ଼ାରୁ ସେମାନେ ଆସିଥିଲେ, ଦୁଇଥର ଆସିଥିଲେ। ଫାଷ୍ଟ ଆସି, ହଁ, ଫାଷ୍ଟ ଆସି ମାପ ଯୋଗ କରିକି ଗଲେ।
ପୁଣି ମାପି ଚୁପି ଗଲେ। ହଁ।
ତାପରେ ଆସିକି ମୁଁ ଯେତେବେଳେ ଧୀରେ ଧୀରେ ଚାଲିଥିଲି ବୋଲିକି ସେମାନେ ଦେଖିକି ଆଶା ବାର୍ତ୍ତା ଦେଇଗଲେ।
ବାପାର ମୋର ବି ଜାଣିପାରୁଛୁ, ତମେ ଗୋଟେ ପିଲା ପାଠ ପଢୁଛ କି ଜବ୍ କରୁଛ, ଏକା ତମ ଉପରେ କ'ଣ ଆମେ ଭରସା ଦେଇଦେବୁ ଯେ
ପୁଣି ସେକେଣ୍ଡ ଥର ଆସି
ନା ନା, ମୁଁ ସେ କଥା କହୁନି।
ଆମକୁ ସାହାଯ୍ୟ କର?
ନାଇଁ, ଦେଖ, ମୋ ଦ୍ୱାରା ଯେତିକି ହବ ମୁଁ କରିବି, ସେମିତି ନାଇଁ ହବନି।
ସେ ଆଉ ସମସ୍ତେ ଯାହା ତ ସଂସ୍ଥା ଅଛି, ସେଇଥିପାଇଁ ଯେତେ ଫଣ୍ଡ ବାଲା ଅଛନ୍ତି
ଆଉ
ତାପରେ ଏଠୁ ଆମର ବାଲେଶ୍ୱର ଜଣେ ମ୍ୟାନେଜର, ସେ ଯେଉଁ ହାଇଦ୍ରାବାଦରେ ଅଛନ୍ତି।
ସମସ୍ତଙ୍କୁ ଗୋଟିଏ କଥା କହିଛୁ।
ଯୋଉ ମଝିରେ କହୁଥିଲ ଦୋକାନ ପାଇଁ ହେଲ୍ପ କରିବେ କହୁଥିଲେ, ହଁ, ଆସିଥିଲେ ଯୋଉ।
ହୁଁ। ସେ ନା, ସିଏ ଯେଉଁ ହେଲ୍ପ କରିବେ ଆପଣ ଯେଉଁ କଥା ହେଇଥିଲେ, ସିଏ କ'ଣ କହୁଛନ୍ତି ଜାଣିଛନ୍ତି?
ହଁ,
କହିଲେ,
ସେ ଯୋଉ 200 ଟଙ୍କା ପଠେଇକି ଯୋଉ ଫୋନ୍ କରିକି।
ହଁ, ସିଏ କହୁଛନ୍ତି ଆପଣଙ୍କର ଯେଉଁ ଯିଏ ଯେଉଁ ଟଙ୍କା ପଠେଇଛି ତା ଦେହରେ ଦୋକାନ କର,
ହଁ,
କର, ମୁଁ ଦେବି।
ଯଦି ଦୋକାନ ଚଲେଇ ପାରିବ ତାହେଲେ ମୁଁ ପଇସା
କେମିତି ମଣିଷ।
ଦେବି।
ପଠେଇବି।
ନାଇଁ, ସିଏ ଗୋଟେ ଟାଇପ୍ର ଠିକ୍ କହୁଛି, କିନ୍ତୁ ଗୋଟେ ଜିନିଷ କୁହ, ସବୁ ପଇସା ଯଦି ପୁରେଇ ଦବ, ଦୋକାନଟା କରିକି ବସି ପଇଲ, ହଠାତ୍ କାହାର ଦରକାର ପଡ଼ିବ ଘରେ, ତ କ'ଣ କରିବ ସେତେବେଳେ?
ଆଜ୍ଞା।
ଭଲ ମନ୍ଦ ତ ଅଛି, ମେନ୍ କଥା ହେଲା ଆମର ରୋଜଗାର ନାହିଁ ନା।
ସେଇ ଜିନିଷଟା
ସେଇ ଯାହା ଯେତିକି ଅଛି ସେଇଥିରେ।
ତାପରେ ଯିଏ ଯେଉଁ ପଇସାଟା ଦେଉଛି କାହିଁ ରଖାହେଉଛି ନା, ଇଏ ଆର ଯଦି ଏସ୍ସିବିରେ ସିନା ମନା କରିଦେଇଛନ୍ତି, ଯଦି ଆମେ କେଉଁ ପ୍ରାଇଭେଟରେ ଯଦି ଇନକେସ୍ ଯଦି ଆମେ ଯୋଗାଯୋଗ କରିକି ତାଙ୍କୁ ଆଖି ପାଇଁ ଆମେ ସବୁବେଳେ ଚିନ୍ତିତ ରହୁଛୁ। ଏପର୍ଯ୍ୟନ୍ତ ସେଇ ଆଖି ପାଇଁ ଆମେ
ଏସବୁ
ଅଛି, ହୋପ୍ ଅଛି।
ଲୋଭ ରହିଛି ସେ ଆଖି ପାଇଁ।
ଏ ନେତା ନେତାଳିଆ ହିଁ ରହିଲେ ପାରିବ।
ସେଇ ତାଙ୍କ ସହିତ ସବୁଆଡ଼େ ମୁଁ ଫୋନ୍ ଚଲେଇଛି, ସମସ୍ତ ସହିତ ଦିନମାନ ଖାଲି ଫୋନ୍ ଇଆଡ଼େ ସିଆଡ଼େ ଚାଲିଛି।
ନେତା ନେତାଳିଆ ହିଁ ରହିଲେ। ଏ ପ୍ରତାପ ଷଡ଼ଙ୍ଗୀ ରହୁଛନ୍ତି କୋଉଠି? ଗାଁରେ ରହୁଛନ୍ତି ନା ଦିଲ୍ଲୀରେ?
ନା, ସେ ଦିଲ୍ଲୀରେ ରହୁଛି।
ଦିଲ୍ଲୀରେ ରହୁଛନ୍ତି ନା?
ଦିଲ୍ଲୀରେ ରହୁଛି। ଆସି ସିଏ ତ ବାହା ଫା ହେଇନି। ସିଏ ଆସି କେଉଁଠି ମାସରେ ଥରେ ଲେଖା ଆସି ବାଲେଶ୍ୱର ବୁଲିକି ଯାଉଛି।
ପ୍ରାଇଭେଟରେ କ'ଣ, ଆମେ ତ ଗଭର୍ଣ୍ଣମେଣ୍ଟରେ ହାତ ବଢ଼େଇକି ଯାଇଥିଲୁ।
କିନ୍ତୁ ତାଙ୍କୁ ବହୁତ ମୁଁ ରିକ୍ୱେଷ୍ଟ କରି କହିଛି। ତ କହିଲା ପରେ କହିଲେ ଯେ ଆମେ ଏପ୍ରିଲ ମାସ 2-3ରେ ଆମେ ପହଞ୍ଚିବୁ, ବୈଜୟନ୍ତ ବାବୁ ଯଦି ନ ଯାଆନ୍ତି ମୁଁ ଯିବି, ଏତିକି ପ୍ରତିଶ୍ରୁତି ଦେଇଛି।
ଏଇଟା ମାର୍ଚ୍ଚ ଲାଷ୍ଟ ହେଇଗଲାଣି।
ଆଜ୍ଞା।
ଆଉ 4-5 ଦିନ ପରେ ଆଉ ଥରେ ପଚାରିବା ଠିକ୍ ରହିବ।
ଆଜି 18 ତାରିଖ ହେଇଗଲାଣି।
ହୁଁ, ଆଜି 18 ହେଇଗଲାଣି, ଲାଷ୍ଟ ହେଲା। ଆଉ କିଛି ଦିନ ପରେ ଆଉ ଯଦି ପଚାରି ନେବ।
ଏରା ওই সাইকেল এনে থুইছি বাড়ি।
ବେଟର୍ ହବ। ସେ ଆସୁଛନ୍ତି କି ନାହିଁ? ଗାଁ ପିଲା
ହୁଁ, ଇଲେକ୍ଟ୍ରିକ୍ ବାଲା।
হ্যাঁ, ওই বাড়ি সাইকেল এনে
ବିଲୁଆ ଆସିଛନ୍ତି।
ହଁ।
থুইছি বাড়ি। আর আমারটা ବି বাড়ি, দুটো বাড়ি।
ସେଇଆ ଦେଖ କ'ଣ ହେଉଛି। ସେ କଣ ମଝିରେ କ'ଣ କହୁଥିଲେ ନା, 90% ଚାନ୍ସେସ୍ ଅଛି, କଣ କୋମା ଫୋମାକୁ ଯିବ, ସେଇ ଟେନସନ୍ଟା।
হ্যাঁ,
ସେଇଟା ନେଇ ଡର ରହୁଛି। ସେଇଟା ଧର ଆମର ଇଏ ମେଡ଼ିକାଲରେ କହିଲେ ସେ
দুটো এক থুইছি।
ଗଭର୍ଣ୍ଣମେଣ୍ଟରେ ଗଲେ ଟିକେ ଟେନସନ୍।
କି ପ୍ରାଇଭେଟରେ ସେଇଟା ବୁଝିବୁ ବୋଲିକି ସେଇଟା ଆମର ଇଏ।
ଏଠିକି ଏମ୍ସରେ ଟ୍ରାଏ କରୁନାହାନ୍ତି?
ଏମ୍ସରେ ଆମେ ନେଇଥିଲୁ ଫାଷ୍ଟ। ଏମ୍ସରେ ନେଲା ପରେ ତାଙ୍କୁ ଡାଇରେକ୍ଟଲି ମନା କରିଦେଲେ। ମନା କରିଦେଲେ, ସେ ଡାଇରେକ୍ଟ ଅପରେସନ୍ କଥା କହି ଚାଲିଛି। ଫାଷ୍ଟ ଆମେ ଅପରେସନ୍ଟା ଯେମିତି ନ କରିବୁ ସେଇ ପ୍ଲାନ୍ରେ ଚାଲିଛି।
ଆଚ୍ଛା ଆଚ୍ଛା।
ବିନା ଅପରେସନ୍ରେ ମେଡ଼ିସିନ ଦ୍ୱାରା କେମିତି କ'ଣ ହେବ।
ହେଇଯାଏ କି ଭଲ ମୁଁ ତ।
ସେଇଟା ଦୁଇ ତିନି ଜଣ ସହିତ ଯୋଗାଯୋଗ ଚାଲିଛି, ସେମାନେ କ'ଣ କହୁଛନ୍ତି।
ଆଶା ଦଉଛନ୍ତି ହବ ବୋଲି?
ହବ ବୋଲି ତ ଆଶା ଦଉଛନ୍ତି ସେମାନେ। ଜଜ ସେ ରିପୋର୍ଟ ସବୁ ନେଇକି ଯାଇଛନ୍ତି।
ଆଚ୍ଛା, ହେଇଯିବ ବହୁତ ଦିନ ବାକି ମୁଁ ଆସିବି କେତେବେଳେ ଏମିତି ମଝିରେ ମଝିରେ।
ଆଜ୍ଞା।
ବାପା।
ଏତିକି ମୋ ଶୁଣନ୍ତୁ, ମୁଁ କହିବା କଥା ଯେମିତି ସମ୍ପର୍କଟା ସବୁବେଳେ ଥାଉ, ଯିବା ଆସିବା, ଭଲ ମନ୍ଦ କେମିତି ଚଳୁଛୁ ଛୁଆ ଦୁଇଟାକୁ ନେଇ।
କଣ ତମେ ମୋତେ ମେସେଜ କରିଦେଲ ନା, ମୁଁ କହିଲି ବୋଧେ ହାଲକା କ'ଣ କିଛି ଖର୍ଚ୍ଚ ଫର୍ଚ୍ଚ ପାଇଁ ଅସୁବିଧା ହେଉଛି ନା କ'ଣ।
ନାଇଁ ନାଇଁ ନାଇଁ।
ସେଥିପାଇଁ ଦୌଡ଼ି ଦୌଡ଼ି ଆଇଲି।
ମୁଁ କହିଲି ନା, ମୁଁ କହିଲି ଫୋନଟା ଜମା କେହି କରୁନାହାନ୍ତି। ମୁଁ ଯାହା ପାଖରେ ମୋର ତ ରିଚାର୍ଜ ସରିଯାଇଛି, ମୁଁ ଆଉ ଫୋନ କରିପାରୁନି।
କହିଦିଏ ସେଇ ଜିଓ ନମ୍ବରରେ।
ଜିଓ ନମ୍ବର।
ନମ୍ବର ସେଇ ନମ୍ବରଟା ଯୋଉଟା କହିଥିଲ।
ହଁ, 9692। ସେ ରିଚାର୍ଜ ସରିଯାଇଛି, ଆଉ ଫୋନ୍ ତ କେଉଁଠି କରିପାରୁନି। ଏସ୍ଏମ୍ଏସ୍ରେ ଇଏ ଭଏସ୍ କଲ୍ରେ ଦେଖୁଛି, ଆଜି ଭଏସ୍ କଲ୍ କଲି ଗଲା, କଲ୍ କଲେ କେଉଁଠି ଯାଉନି।
ଓ, ହ୍ୱାଟ୍ସଆପ୍ରେ ଯାଉଛି, ହ୍ୱାଟ୍ସଆପ୍ରେ କଲ୍ ଯାଉଛି?
ହ୍ୱାଟ୍ସଆପ୍ ସେ ନମ୍ବରରେ ଭଏସ୍ ଆଉ ଆସୁଛି।
ମାନେ କାହାକୁ ତମେ ନମ୍ବରରେ କଲ୍ କରିପାରୁନ?
କଲ୍ କରିପାରୁନି।
ନମ୍ବର ଡାକିଲା ଆଉ ଥରେ।
96 92 05 18
ଗୋଟେ ମିନିଟ୍, ଗୋଟେ ମିନିଟ୍। 0518, ହଁ।
96। ଏଇଟା ଜିଓ।
9692 05 1896।
ଆଜ୍ଞା।
କି କରୁଛୁ?
ହେଇଗଲା ରିଚାର୍ଜ ହେଲା, ମାସେ ଚାଲିବ। ଠିକ୍ ଅଛି। ସେ ନେଇକି ଯାଇଛି ଫୋନ୍ ସାଙ୍ଗରେ?
ଫୋନ୍ ସାଙ୍ଗରେ।
ଆଉ ଯାହା ହଉ ବଞ୍ଚିଗଲା ସେ, ଯଦି କାଳେ କଲ୍ ଫଲ୍ କରିବ। ଏପଟେ ବହୁତ ପବନ ହେଉଛି ନା?
ହଁ, ପବନଟା ଭଲ।
ବଢ଼ିଆ ପବନ।
ଥଣ୍ଡା ପବନ ଭଲ।
ସିଏ ପୁରା ପବନ ଖାଇ ଖାଇ ଆଜି ସେ ଆସିଯାଇଛି, ବାକି ଦୁଇଟା ପଳେଇଥିଲେ କାମରେ କୁଆଡ଼େ। ଧକ୍କା ଲାଗୁଛି।
କି ନେବୁ, ଆମେ ଖାଲି ବହୁତ ଚିନ୍ତା କରତି ରାସ୍ତା ଇଏ
ସେ କହୁଛନ୍ତି କଣ ନବୁ, ତାପରେ ଆପଣଙ୍କ ଚିନ୍ତା
ପଇସା ପାଇଁ ବାବା ବାଧୁନି କଥା ହେଲା।
ଆରେ ହଁ। ଦେଖ, ତମେ ପୁଣି କାନ୍ଦିବନି କହିଦଉଛି, ବସ୍ ଆରାମସେ ଶାନ୍ତିରେ, ହଁ।
ଆଜି ସିନା କଥା କହିପାରୁନି।
ଆରାମସେ।
ଆଜି ସିନା 2 ଦିନ ଆସୁଛ, ମୁଁ କହିବା କଥା ମୋ ପିଲା ଦିଟା ବଡ଼ ହବା ଯାଏ ଏମିତି ତ ଯାଉ ଫୋନ୍ ହଉ କି କୋଉ 2-3 ମାସେ ଥରେ ଯିବା କି ଦେଖିବା। ଯଦି ସେମିତି ଚେଷ୍ଟାରେ ରହ, ତାହେଲେ ଗୋଟେ ଆମର ସାହସ ଥିବ ନା।
ଆସିବି ତାହେଲେ। ଆସିବି।
ପଇସା ଦରକାର ନାହିଁ, ମେନ୍ ଜିନିଷଟା ହଉଛି ଆସିଲ ଟିକେ ସାହା ଭରସା।
ଏମାନେ ଆମ ପଛରେ ଅଛି। ଶୁଣ ବାବା, ମିଛ କହୁନି, ମୁଁ ଗୋଟେ ମା, ଆଖି ପାଇଁ ମୋ ପିଲାଙ୍କ ପାଇଁ ମୁଁ ବର ପାଖରେ ହାତ ପକଉଛି। କଣ ଏଇଟା ମିଛରେ ମୁଁ କହିବି?
ଦେଖ, ତମେ କାନ୍ଦିବନି ଆଜି, ଆଜି କାନ୍ଦିବନି, ବସ୍ ଆରାମସେ।
ମିଛ
ହଁ।
ଖାଲି ମତେ କାନ୍ଦିବନି।
ବୁଝିଲି, ଆସିବି ମୁଁ ଏଥରକ ମାସକୁ ଥରେ, ମାସେ ଦେଢ଼ ମାସ ଥରେ ଆସିବି।
ଠିକ୍ ଅଛି, ମୋତେ ଫୋନ୍ କରିବ, ମୁଁ ଆସି ପହଞ୍ଚିବି। ମୁଁ କଟକରେ ରହୁଛି, ମୁଁ ଆସିବି ଏଥର।
ସମସ୍ତେ ଆସିବେ।
ଏମିତି ଯିବା ଆସିବା ଟିକେ ବି
ଆସିଲେ ଟିକେ ମନଟା ସାହସ ଲାଗିବ ଆମର।
କଣ କୁହନି ବଳ ଯେ ହଁ ଏମିତି
ଠିକ୍ ଅଛି।
ଚାଲ, ମୁଁ ଏଥର ଆସି ବିଚ୍ ବୁଲିବି, ତମ ଘରକୁ ଟିକେ ଯିବି ଆଉ।
କେହି ପିଲା ଅଛନ୍ତି କି ଆମ ପିଲା ଆଡ଼କୁ ଅନଉଛି, ଏଇଟା
ଆସ, ଏପଟେ ଭଲ ଭଲ ସିନେରୀ ଦେଖିବା, ସିନେରୀ ଅଛି।
ସତ କହିଲେ ବୁଲିବାକୁ ନା ମୋର ବହୁତ ଇଚ୍ଛା, ବହୁତ ବୁଲିବାକୁ ଇଚ୍ଛା ହେଲା। ରିଜନ୍ କ'ଣ ହେଉଛି କହିଲ, ଘରେ ନା ଆମର ମା ଆଉ ଦୁଇଟା ବୁଢ଼ୀ, ବୁଝିଲ, ତାକୁ ଛାଡ଼ି କୁଆଡ଼େ ଯାଇ ହବ? ସେଇଟା ଅସୁବିଧା ଅଛି। ଆଉ ଏବେ ମୋ ପିଇସି ଝିଅ ଗୋଟେ ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ପିଲାପିଲି ହବ ତାଙ୍କର ହେଲା। ତ ତା ଚକ୍କରରେ ଘରୁ ବି ବାହାରି ହବନି, କାଳେ କେତେବେଳେ ହଠାତ୍ ମେଡ଼ିକାଲ ଫେଡ଼ିକାଲ ଯିବାକୁ ପଡ଼ିବ କି।
ଆଉ ଭାଇ ଭଉଣୀ ନାହାନ୍ତି?
ନାଇଁ, ଏବେ ଘରେ କେହି ନାହାନ୍ତି। ଭାଇ ଭାଉଜ ବାହାରେ ଦିଲ୍ଲୀରେ ରୁହନ୍ତି ସେ। ତ ଘରେ କେହି ନାହାନ୍ତି, ମା, ମୁଁ ଆଉ ଦୁଇଟା ଜେଜେମା। ଏବେ ମା ରାଉରକେଲା ପଳେଇଛନ୍ତି, ତ ଦୁଇଟା ଜେଜେମା ଆଉ ମୁଁ ତିନି ଜଣ ଅଛି। ସେ ରୋଷେଇ କରିଦେଉଛନ୍ତି ସକାଳୁ ସକାଳୁ। ତ ଏଇସବୁ ଜିନିଷ ଲଗଭଗ 100 ଜଣଙ୍କର, ଆଉ ଜଣଙ୍କର ସେଇ 84 85, ବାପାଙ୍କ ବଡ଼ ମା ଆଉ ବାପାଙ୍କ ମା ହେଲା, ସେ 100 ବର୍ଷ ଯିଏ ସେ ରୋଷେଇ କରି ଥୋଇଛନ୍ତି ଜାଣିଛ।
100 ବର୍ଷ ହେଲାଣି?
ହଁ, ତାଙ୍କ 100 ହେଇଗଲାଣି।
ଚଲାବୁଲା କରିପାରୁଛନ୍ତି?
ସବୁ ରୋଷେଇ କରିଦଉଛନ୍ତି ବା, ବୁଝିପାରୁଥିବ, ଚୁଲି ଲଗେଇକି।
ହଁ, ଆଗ କାଳେ ଆଗ ଲୋକ ସହିତ ଏବେକା ଲୋକ ବହୁତ ଫରକ।
ସେ ପୁରା ଷ୍ଟ୍ରଙ୍ଗ ଅଛନ୍ତି।
ଆଉ ମୁଁ 31 ବର୍ଷ ବୟସରେ ମୋ ପିଲାଙ୍କୁ ଦିଟା ଫୁଟେଇକି ଦେଇପାରୁନି, ତାହେଲେ ମୋର କଣ
ଦେଖନ୍ତୁ, ଆଗେ ସେମାନେ ଯୋଉ ଖାଦ୍ୟ ଖାଇଛନ୍ତି, ସେ ଖାଦ୍ୟ ଆମେ ପାଇବୁ।
ମାଉସୀ, କାନ୍ଦନ୍ତୁନି।
ଯଦି ଖରା ବେଳେ ସେ ଖାଇ ଦଉଛି, ରାତିରେ ସେ ଖାଉନି।
28 ବର୍ଷରୁ ଆଖି ଖରାପ ହେଇଛି, ମୋ ପିଲାଙ୍କୁ ଦିଟା ରୋଷେଇ କରି ମୁଁ ଦେଇପାରୁନି।
ଆରେ ତମେ ପିଲା ଦିଟା ତ ଅଛନ୍ତି, ସେମାନେ ଦେଖୁଛନ୍ତି ଦୁନିଆ। ଏଇ ମୁଁ ଜାଣିଲି କାନ୍ଦିବ ଯଦି ଆସିବି ୟାର, ପ୍ଲିଜ୍ ଭଲସେ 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 କାନ୍ଦନି। ହଁ, ହେଲା, ବାସ୍, ଆଉ ନାହିଁ। କାନ୍ଦିଲେ ମୋତେ ସେଇଥିପାଇଁ ଭଲ ଲାଗେନି। ମୁଁ ଆସିବି କାନ୍ଦିବ ବସିକି, କାନ୍ଦନି, ହେଇଯିବ ସବୁ।
ଦୁଃଖଟା କଣ ସବୁବେଳେ କହିଲ, ପୁଅ ଦୁଇଟା ଛୋଟ, ସେ ନିଜେ ରୋଷେଇ କରିପାରୁନାହାନ୍ତି କି
ହଁ ବା।
ଏ ସୋମବାରଠୁ ତାର ପରୀକ୍ଷା ବଡ଼ ପୁଅର।
ସେ ଯାହାକୁ ଆମେ ବାଟରେ ଦେଖିଲେ ନା, ସେ ରୋଷେଇ କରୁଛି, ସବୁ ଘର କାମ କରେ।
ଓହୋ।
ଆଉ ଇଏ ତ ଇଏ ଛୋଟ ପିଲା, ଇଏ ତ ତାର କିଛି
ବଡ଼ ପୁଅର ପରୀକ୍ଷା ସୋମବାରଠୁ।
କ'ଣ କରିପାରିବ?
ଜାଣିନି।
ଛୋଟ ଛୋଟ।
ଆମେ ତ ଅବଶ୍ୟ ଶୁଣୁନଥିଲୁ କିଛି ଘର କଥା।
ସେଇଟା ତାଙ୍କ ରୋଷେଇ ଘର ପଛରେ।
ବଡ଼ ପୁଅର ଏଇ ପରୀକ୍ଷା ଚାଲିବ, ଏଇ ଅଷ୍ଟମ ପରୀକ୍ଷା ଦବ ଏଇ ସୋମବାରଠୁ ବୋଧେ ପରୀକ୍ଷା 21 ତାରିଖଠୁ ପରୀକ୍ଷା।
ସୋମବାର ଦିନଠୁ ପରୀକ୍ଷା। ସେଇ କଥା ଆମେ ଏଇ ଶୋଇକି ସମସ୍ତେ ଭାବୁଛୁ, ସୋମବାରରୁ ପରୀକ୍ଷା ଆରମ୍ଭ ହେଲେ ସେ ସକାଳୁ ସ୍କୁଲ ପଳେଇଯିବେ।
ହୁଁ ହୁଁ ହୁଁ। ଆଚ୍ଛା।
ସକାଳୁ ପଳେଇଗଲେ ପରେ ଆମେ କେମିତି କ'ଣ 12ଟା ଗୋଟେ ସକାଳେ କ'ଣଟା ଖାଇବୁ, 12ଟା ଗୋଟେ ବେଳେ କ'ଣଟା କରିବୁ?
ଚୁଡ଼ା ଦିଟା ନେଇ ଆସ, କଦଳୀ ନେଇ ଆସ।
ଚୁଡ଼ା ଅଛନ୍ତି, ସେଇ ସବୁ ଅଛି।
ଅଛି, ସମସ୍ତେ ଦେଇଥିଲେ ଅଛି।
ପୁଣି ପୁଅ ସ୍କୁଲରେ ଆସିକି ସେ କରିବ କେତେବେଳେ, ଖାଇବେ କେତେବେଳେ? ତାଙ୍କର ଖାଇବା ସେ ସ୍କୁଲରେ ଦଉନାହାନ୍ତି।
ଆଚ୍ଛା, ସ୍କୁଲରେ ଖାଇବା ଦଉନାହାନ୍ତି ମିଡ୍ ଡେ ମିଲ୍?
ଅଷ୍ଟମୀରେ ଦଉନି ମିଡିୟମ।
ନା, ଅଷ୍ଟମ ପର୍ଯ୍ୟନ୍ତ ଦିଛି।
ଆଚ୍ଛା, ଅଷ୍ଟମ
ଅଷ୍ଟମ
ନବମ ଦଶମ
ପରେ ଆଉ ଦଉନାହାନ୍ତି?
ଦଉନାହାନ୍ତି।
ନବମ ଦଶମ ନାହିଁ ବା?
ଅଷ୍ଟମ, ନବମ, ଦଶମ ନାହିଁ?
ନାହିଁ।
ନବମ ଦଶମ ନାହିଁ।
ନାଇଁ।
ନାହିଁ, ଉଠି ଯାଇଛି।
ନା।
ଓ, ଆଚ୍ଛା।
ସେଇ ଚିନ୍ତାଟା ଆମ ସବୁବେଳେ ମୁଣ୍ଡରେ।
ତ ଗୋଟେ ରାତିରେ କ'ଣ ଖାଉଛ?
ରାତିରେ ସେଇ ବା ସେ
ସେ ଖରାବେଳେ ଗୋଟେ
ପଖାଳ କରିଦଉନ।
ସିଏ ରାତିରେ ରୋଷେଇ କରିଦଉଛି, ସେଇଟା ଆଣିକି
ଟାଇମରେ ଯାହା ହଉଛି।
ପଖାଳ ଖରାବେଳ ଖାଇବା ହେଇଯାଉଛି।
ସଞ୍ଜ ଖରାବେଳେ ସକାଳ ଦ୍ୱିପହରେ ହେଇଯାଉଛି।
ପଖାଳ ଖାଇଦଉ।
ହଁ ହଁ।
କିନ୍ତୁ ସେଇଟା ତାର ପାଇଁ ଏବେ ପରୀକ୍ଷା ପଡ଼ିଲେ ତାକୁ ସେ ଟେନସନଟା ପରୀକ୍ଷା ଉପରେ ରହିବ।
ପଢ଼ାପଢ଼ି କରିବ।
ସେ ଧର ରାତିରେ ଟ୍ୟୁସନଟାକୁ ଅଲରେଡ଼ି ଯିବ, ସେ କରିବ କେତେବେଳେ, କ'ଣ କେମିତି ଚଳିବ? ସେଇଟା ଆମେ ସେଇ 5 ଦିନ ପରୀକ୍ଷା ଭିତରେ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ ହବୁ, ସେଇ କଥା ଏଇ ସାଇ ପଡ଼ିଶା ଭାଇ।
ଭାଇ, କିଛି କାମ ଅଛି?
ହଁ, ଇଲେକ୍ଟ୍ରିକ୍ ପଇସା।
ଭାଇ, ବିଲ୍ ନେବେ? ଆସି ଯାଉନ, ତମ କାମ କରୁନି।
ସେ ତାଙ୍କ
ଆଜି ଅଫିସ୍। ଆଚ୍ଛା।
କିଛି ନାହିଁ, ସେ 4-5 ଦିନ ପାଇଁ କିଛି ନୁହେଁ।
ଆଣିଛନ୍ତି।
ପୁଅ ଏ ପରୀକ୍ଷା ନବମ ଉଠିବ ମାନେ ପାଠର ଟିକେ ପ୍ରେସର ନଦେଲେ ବି ଘର କାମ କଲେ ସବୁବେଳେ ତା ମାଇଣ୍ଡ ଅଲଗା ରହିବ।
ହଁ, ସେଇଟା ସତ କଥା।
ପାଠ ପ୍ରତି ମନ ରହିବନି।
ସେଇଟା ସତ କଥା। ଘର କାମ କଲ ମନ ଏପଟେ ଲାଗିଗଲା, ପାଠ କଣ ପଢିବ?
4:30 ହେଇଯାଉଛି ସ୍କୁଲ ଘରେ ଆସୁ ଆସୁ।
ହୁଁ।
ଘରେ ଆସିକି ପୁଣି ସାଙ୍ଗେ ସାଙ୍ଗେ 2 ବାଲ୍ଟି ପାଣି ଫାଣି ରଖି ପୁଣି ଟ୍ୟୁସନ୍ ଯାଉଛି। ପୁଣି ଟ୍ୟୁସନ୍ରୁ ଆସିକି ସଞ୍ଜ ହବ ତ ରୋଷେଇ ଘର। ସାନ ପୁଅଟା ଏମିତି ଚେହେରା, ଯାଇଥିଲି ସରକାରୀ ମେଡ଼ିକାଲ ଗୁରୁବାର ଦିନ, କହିଛନ୍ତି ତାକୁ ବହୁତ ଇସନଫିଲିଆ ବଢ଼ିଯାଇଛି, ତାର କେବଳ ରୁଟି ଦିଅ। କିନ୍ତୁ ତାକୁ କରିକି ଦବ କିଏ 2 ବକ୍ତ ରୁଟି? ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ କହୁଛି ରୁଟି ଦିଅ, ଭାତ ଦିଅନି ଜମା।
ଗୋଟେ ଟାଇମ୍ ରୁଟି କରିକି ତାକୁ ରଖିଦଉନ, ସନ୍ଧ୍ୟାବେଳେ ନହେଲେ ସେକିକି ଦେଇଦବ।
ମୁଁ ଦଳି ଦଉଛି ବସି ବସି, ଆଉ ସେ ବେଲୁଛି, ମାନଚିତ୍ର ଫାନଚିତ୍ର ଯାହା ହଉଛି କରିକି ସେମିକି ଖାଇ ସେକିକି ଖାଇଦଉଛି।
ସିଏ କରିନଥିବ। ହଁ, ଗୋଟେ ଚାଲ।
ଭଲକୁ ଆଉ ଆମେ ଦେଖୁନୁ, କେମିତି କେତେ ପେଟଟା ପୁରିବ ସେଇଟା
ନା ଭାଇ, ମୁଁ
ହଁ।
ଦରକାର।
ସେମ୍ ଜିନିଷ ମୋର ବି କେତେବେଳେ ଭାତ ପୁରା ମସ୍ତରେ କରିଦଉଛନ୍ତି।
ଭଲ ମନ୍ଦ ମାଛ ଫାଛ ଆମେ ଏସବୁ କିଛି ଖୋଜୁନା, ଆମର ଡାଲି ସାଧା ସିଝା।
ମାଛ ମାଂସ ଆଣିଲେ ସେ ଛୁଆ କରିପାରିବେନି।
ହଁ ହଁ।
ଆଉ ଆମେ ଯଦି
କେତେବେଳେ କେମିତି 100 ଟଙ୍କାରେ କଟା ମାଂସ ମାଂସ ସେ ଆଣିଲେ ମୋ ପାଖରେ ବସୁଛି, ତାକୁ କହିଦେଲେ ପିଆଜ ପକା, ତେଲ ପକା, ମସଲା ପକା, ମୁଁ ବାଟି ଦେଉଛି।
ସିଏ କରିଦବ। ଆଚ୍ଛା।
ବାଟି ଫାଟି ଦେଲେ ସେ ତାର ଯେମିତି ପାରୁଛି ସେମିତି କରିଦେଲେ ଆମକୁ ଖାଉଛୁ। ଆଇଁଷ ଆମର ଏତେ ଚାଲୁନି, କରିବା ଲୋକ ନାହିଁ ଆଇଁଷ କରିବାକୁ।
ସେ ଯୋଉ ଇଏ କଥା କହୁଥିଲ କ'ଣ, ଛୁଆଙ୍କର ଯୋଉ ପଢ଼ା ପାଇଁ କୋଉ school Child line.
ହଁ, child line. Child ଲାଇନ୍ରୁ ସେମାନେ ବା ମାସ ଦେଢ଼ ମାସ ଟାଇମ୍ ନେଇଯାଇଛି, କହିଲା ଦେଢ଼ ମାସ ହେଇପାରେ, 2 ମାସ ହେଇପାରେ।
ଆଚ୍ଛା।
ତାଙ୍କର ଯେଉଁ ଇଏଟା ଫିଲ୍ଅପ୍ କରିଯାଇଛି, ସିଏ ଆସିଥିଲେ, ଆସିକି ସବୁ ଫର୍ମ ଫିଲ୍ଅପ୍ ନେଇଯାଇଛି, ଆକାଉଣ୍ଟ ନମ୍ବର ନେଇଛି।
ବଡ଼ ପୁଅର ଆକାଉଣ୍ଟ ନମ୍ବର ନେଇକି ଯାଇଛନ୍ତି।
ଦୁଇ ପୁଅର, ସାନ ପୁଅର ଆକାଉଣ୍ଟ ନାହିଁ ବୋଲି ମୋ ଆକାଉଣ୍ଟ ନମ୍ବରଟା ନେଇଯାଇଛି ଆଉ ବଡ଼ ପୁଅ ଆକାଉଣ୍ଟ ନମ୍ବର ନେଇଯାଇଛି।
ହୁଁ ହୁଁ।
କହିଲେ ଆମେ କୋସିସ କରିବୁ ଦୁଇ ଜଣଙ୍କୁ କରିବା ପାଇଁ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ରୁଲରେ ଅଛି ଜଣଙ୍କର ହେଇପାରିବ।
ଆଚ୍ଛା।
ଆଉ ଆପଣଙ୍କ ଦୁଇ ଜଣଙ୍କର ଏଇ ଅବସ୍ଥା, ଆମର ଯାହା ବି ହେଇଯାଉ ଆମେ ଦୁଇ ଜଣଙ୍କୁ କରିବୁ, କିନ୍ତୁ ଲେଟ୍ ହେବ।
ହଁ ହଁ, ଅବଭିୟସଲି।
3-4 ବର୍ଷ ପାଇଁ ଆମେ କରିଦେବୁ, ଯାହା ମାସକୁ 2000
ଅଫିସ
ହୁଁ।
4000 ତାଙ୍କ ଆକାଉଣ୍ଟରେ ଆସିବ ପାଠ ପଢ଼ିବା ପାଇଁ। ତ କହିଛନ୍ତି ଲେଟ୍ ହେବ ବହୁତ।
ପର ମାସରେ ଆସିବେ କହିକି ଯାଇଛନ୍ତି।
ହୁଁ। ଯାହା ହଉ, ଏପଟ ସାଇଡ଼ରେ ଗୋଟେ ଜିନିଷ ହେଲା ଲୋକ ବହୁତ ହେଲ୍ପ କରୁଛନ୍ତି ତମକୁ।
ସେ
ଆଜ୍ଞା ଆଜ୍ଞା।
ହଁ,
ନା, ଏପଟ ସାଇଡ଼ ଲୋକ ଭଲ ଯେ ଲୋକ ସାହାଯ୍ୟ ନ କରିଲେ ଏତେ ମୁଁ ବି ଜାଣିନଥାନ୍ତି କି କିଏ ବି ଜାଣିନଥାନ୍ତି।
ଯେତିକି ଚାଉଳ ବା ଇଏ ରାସନ ଫାସନ ଯେତିକି ସାହାଯ୍ୟ, ଚାଉଳ ଯେତିକି ଦେଇଛି, ଆମେ ଏଠି 7-8 ମାସ ଖାଇପାରିବୁ।
କରିଛନ୍ତି ବହୁତ। ଆହୁରି ଏ 2 ମାସ ଖାଉଛୁ ଆମେ।
ବାବା,
ଖାଉଛୁ, ଆହୁରି 7-8 ମାସ ଚାଉଳ ଖାଇପାରିବୁ।
ନାଇଁ, ଏପଟ ଲୋକ ଭଲ।
ଚାଉଳ ବହୁତ ଚାଉଳ ଅଛି, ଅଟା।
ଚାଉଳଟା ଏଠି ଏପଟେ ଅସପେଟ ଦେଇଯାଇଛି।
ହଁ,
ଅଟା ଦେଇଛନ୍ତି,
ଯିଏ ଯେମିତି ଆଇଛି ଚାଉଳ 20 କିଲୋ ତ 30 କିଲୋ 50 କିଲୋ ଦେଇଯାଇଛି ଚୁଡ଼ା ଚାଉଳ।
ଚୁଡ଼ା ଦେଇଛନ୍ତି, 5 କିଲୋ ପଲିଥିନ୍ ବାନ୍ଧିକି ଦେଇଛନ୍ତି, ଚୁଡ଼ା ମୁଢ଼ି ଦେଇଛନ୍ତି ଗୋଟେ ଗୋଟେ।
ଏପଟ ଲୋକ ବଢ଼ିଆ ସତରେ। ତମ ଲୋକମାନଙ୍କ ଯୋଗୁଁ ଏବେ ଚାଇଲ୍ଡ ଲାଇନ୍ କଥା।
ଏପଟେ କଣ ଚାଷୀ ଜାଗାଟା,
ଦାନ କରିବା
ହୁଁ।
ହଁ,
ଧାନ ଚାଉଳ ତ ସେ ତ।
ଦାନ କରିବା ଜିନିଷ ବାବା ମିଛ କହିବୁନି, ଯେଉଁମାନେ ଦାନ
ଛନ୍ଦ କପଟ ନାହିଁ ଏପଟେ। ନା,
ଆଜ୍ଞା।
କରିଛନ୍ତି।
ମୁଁ କହିଲି ଛନ୍ଦ କପଟ ନାହିଁ ଏପଟେ, ଆଟଲିଷ୍ଟ ଲୋକଙ୍କୁ ହେଲ୍ପ କରିବାରେ ସେ କରେ।
ନା ନା।
ସେ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସିଏ ତାଙ୍କ ଯୋଗୁଁ ହିଁ ଆମେ ସବୁ ଜାଣିଲୁ, ବହୁତ ଲୋକ ଜାଣିଲେ। ଚલો, ତମ ଦୋକାନ କାମ ଯେତେବେଳେ ଆରମ୍ଭ ହେବ ମୋତେ କହିବ ହେଲା, ମୁଁ ଆସିବି ସେତେବେଳେ, ବୁଲିକି ଯିବି, ଦୋକାନରୁ ଜିନିଷ କିଣିକି ଯିବି।
ଆଜ୍ଞା।
କାମ ଷ୍ଟାର୍ଟ ହେଲେ ବି କହିଦେବ, ଆସିବି ଦେଖା କରିବି।
ସେଇଥିପାଇଁ ଦୋକାନଟା କଥା କ'ଣ ରୋଜଗାର ନାହିଁ ମାନେ ଦୋକାନ ଯାହା ସେ 50 100 ବାହାରିଲା, ଆଉ ଯେଉଁ ରେସନ ବଜାରଟା କିଣିବାକୁ ହେବନି, ସେଇଥିରୁ ଟିକେ ଘର ଚଳିଲା।
ହଁ, ହଉ, ସେଇଥିରୁ ଆଟଲିଷ୍ଟ ଘର ଚଳିବ। ହଁ।
ସେଇଥିପାଇଁ ଦୋକାନଟା କରେ। ଆଉ ଯେଉଁ କହୁଛନ୍ତି ହ୍ୟାଣ୍ଡିକ୍ୟାପ୍ କରିଛନ୍ତି।
ଲାଗୁଛି ଆଉ ମାସେ 2 ମାସ ଭିତରେ କିଛି ହେଲ୍ପ ହେଲା ଭଳିଆ ଦୋକାନ ପାଇଁ?
ଯଦି ଦୁଇ ଜଣଙ୍କର ହ୍ୟାଣ୍ଡିକ୍ୟାପ୍ ମାସକୁ 1000 ଟଙ୍କା ହେଲା।
କୋଉ ଲାଗୁଛି ତ ସେମାନେ ସମସ୍ତେ ପଚାର ଆଉ ଦାଦା ଆଡ଼େ ସେମାନେ ଠିଆ ଲାଗୁଛନ୍ତି।
ଏପ୍ରିଲ ଅଧା ଆଡ଼େ।
ତାପରେ ଏଇ ଯୋଉ ଆମ ମ୍ୟାନେଜର ଜଣେ, ସିଏ ବି କହିଛନ୍ତି।
ନହେଲେ ହଁ, ଯଦି ର୍ୟାକ୍ କରିବାକୁ ସେମାନେ ଲେଟ୍ ବି କରିବେ। ତମେ ଯଦି ବି ହେଲା ପଇସା ସେଇ ହିସାବରେ ତମକୁ ଲାଗିଲା କି ହଁ, ଏଇଟା ଦୋକାନରେ କିଛି ପୁରେଇ ପାରିବ ଜିନିଷ, ତମେ ତଳେ ରଖିକି ବି ଆରାମସେ ଧୀରେ ଧୀରେ ବିକି ପାରିବ।
ହଁ, ସେମାନେ ଫାଷ୍ଟ ଚାଲୁ କଲା ପରେ ଆଉ ଧୀରେ ଧୀରେ ଯୋଉମାନେ ଧର ଏଇ
ତାପରେ ଧୀରେ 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 ର୍ୟାକ୍ କରିଦେବେ ସେମାନେ।
କୁଆଡ଼େ ଚାଇତେ ମିଶିକି ନା।
ବର୍ତ୍ତମାନ ଯଦି ସେମାନେ ଚାଲୁ କରିଥାନ୍ତେ, ଏଇ 10,000 ତା ଭିତରେ ପୁରେଇ ଦେଇଥିଲେ
ହଁ। ହୁଁ, ହଁ, କିଛି ବେପାର ହେଇଥାନ୍ତା।
ଆହୁରି କିଛି ଆଗକୁ ବଢ଼ିଥାନ୍ତେ। କିନ୍ତୁ ଏଇଟା ନେଇକି
ଟ୍ୟୁସନ୍
ହଁ, ରଖିବାକୁ ପଡ଼ିବ ତମକୁ ବାଧ୍ୟ।
ରଖିବାକୁ ପଡ଼ିବ। ରଖିବାକୁ ପଡ଼ିବ। ସେମାନେ ଚାଲୁ, ଆମେ ତ ଫାଷ୍ଟ ଚାଲୁ କରିବା ଆମ ତାକତ ନାହିଁ ନା।
ହୁଁ
ସେମାନେ ଚାଲୁଟା କରିଦେଲା ପରେ ଆମେ କିଛି କିଛି କହିଲେ ସେ ତାର ଆଣିକି
ଏଧର ଆୟ, ଆମର ତ ଚେୟାର ଦେ, କୋଲେ ବସିବି, ଆୟ ଆୟ।
ହୁଁ ହୁଁ
ଧୀରେ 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 ଚଳିବାକୁ ପଡ଼ିବ। ଆଉ ଏଠି କ'ଣ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜିନିଷ ନ ରଖିଲେ ବେପାର ହେଇପାରିବନି।
ହୁଁ।
ମଫସଲ ଏରିଆ, ସବୁଥିରୁ ଟିକେ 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 ରଖିବାକୁ ପଡ଼ିବ।
ସବୁ ଟିକେ ଟିକେ ରଖିବାକୁ ପଡ଼ିଲେ ସେଇଭଳିଆ ପଇସା ବି ଲାଗିଯିବ।
ନା, ସେମିତି ନୁହେଁ ଯେ ପୁଳେଇ ନେଖା।
ଚିନି ଗୋଟେ ବୋରା କେତେ ପଡ଼ିଯିବ କହିଲ?
ବୋରା ଆଣିବା ଦରକାର ନାହିଁ ଏଠି।
ସେମିତି ନାହିଁ, ବେଶୀ ନାହିଁ, ଅଳ୍ପ ଅଳ୍ପ 4-5 କିଲୋ 2 କିଲୋ ଏମିତି।
ବୋରା ଚଳିବନି। 2 କିଲୋ 3 କିଲୋ ଆଣିଲ, 2-3 କିଲୋ ଆଣିଲ, ତାକୁ ବିକିବାକୁ ତମର
ଓହୋ।
ହଁ,
15 ଦିନ ପଳେଇଯିବ।
ଆଚ୍ଛା।
ବେଶୀ ଚାଲେନି।
ଏଠି କିଏ ନେବେ? 50 ଗ୍ରାମ ନେବେ, 25 ଗ୍ରାମ ନେବେ, ଏଇରକମ।
ଆଚ୍ଛା, ଏପଟେ ଏମିତି ଯାଉଛି।
ଡାଲି, ହଁ, ଡାଲି ଫାଲି ସେ ଅତି 2 କିଲୋ ଆଣିବ।
ହଁ, ସେ କିଲେ କିଲେ, 1.5 କିଲୋ, 2 କିଲୋ, 3 କିଲୋ ଏମିତି ନେବେ। ନାଇଁ ନାଇଁ, ତାଙ୍କର ରୋଜ ଯେତିକି ତ ଆବଶ୍ୟକ ତାଠୁ କମ୍ କରିକି ନେଇଯିବେ।
ନେଇପାରିବେନି ଲୋକ, ଚାଷୀ ଲୋକ। ହଁ।
ଏଠି ରୋଜଗାର ନାହିଁ ନା, ପଇସା ରୋଜଗାର ନାହିଁ ଯେ ଚାଷ।
ଖାଲି ଏଠି ରୋଜଗାର କଣ? ଅନଲି ଚାଷ। ଧାନ ଚାଉଳ ଯେତେ କୁହ ସେ ଦେଇପାରିବେ।
ଚାଉଳ ବିକିକି ସଉଦା ନେଇଯିବେ, ଚାଉଳ ଦେଇକି, କିନ୍ତୁ ପଇସା ଦେଇପାରିବେନି।
ଆଚ୍ଛା, ଚାଉଳ ଦେଇକି ସଉଦା ନେଇଯିବେ। ଆଚ୍ଛା, ଏପ୍ରିଲରେ ସେମାନେ ଆସିବେ।
ଆୟ ବାହାରି ଆସିବି ତୁ।
ଆଉ କେହି ଏପଟେ NGO ବାଲା କେହି ଆଉ କଣ୍ଟାକ୍ଟ କରିନାହାନ୍ତି ନା?
ନାଇଁ ନାଇଁ, ଆଉ 6 ଜଣ ଜଣେ କଣ୍ଟ୍ରାକ୍ଟର ଅଛି। ତାପରେ MLA, MP ଏଗୁଡ଼ା ଛାଡ଼ି ଦେଇକି 6 ଜଣ ଲାଇନରେ ଅଛନ୍ତି। ସେମାନେ ଆସିବେ ବୋଲିକି ସବୁ ଇଏ କରନ୍ତି, କିନ୍ତୁ ଫାଷ୍ଟ ଉଦ୍ଘାଟନରେ କେହି ରାଜି ହଉନାହାନ୍ତି।
କୋଉ ଉଦ୍ଘାଟନ?
ଫାଷ୍ଟ ଦୋକାନ ଯେ ମାଲଟା ଫାଷ୍ଟ ପୁରେଇବାଟାରେ ଏଇଟାରେ କେହି ରାଜି ହଉନାହାନ୍ତି।
ମାନେ ଫାଷ୍ଟ ପୁରେଇବାରେ?
ହଁ।
ସେଇ ବା ସେଇ କହୁଛି, ପଇସା ସେତିକି ଥିବା ଦରକାର ନା, ଆଟଲିଷ୍ଟ 30,000 ପାଖାପାଖି।
ହଁ, ସେଇଟା ଏଇ ଯୋଉ କେନ୍ଦ୍ରାପଡ଼ାରୁ ଆମର ଯୋଉ ଆଶାବାଡ଼ି ଦେଇଛି, ସିଏ କହିଲା କିଏ କାହା ସହିତ ଆମର ରିଲେଟିଭ ରଖିବା ଦରକାର ନାହିଁ।
ହୁଁ ହୁଁ
ଆମେ ଆଟଲିଷ୍ଟ ଆମେ ସ୍ଥାୟୀ ସମାଧାନ କରିବୁ।
ହୁଁ।
କିଏ କ'ଣ 5,000, 10,000, 50,000 ଦେଲା, ତା ଦେହରୁ ଆମେ ଜାଣିବାକୁ ଚାହୁଁନୁ।
ହଁ,
ଆମେ ଚାହୁଁଛୁ ଯେ ସ୍ଥାୟୀ ସମାଧାନ, ଯେ ତମେ ଆଗକୁ କେମିତି ଚଳିବ।
ଅଳ୍ପ ଅଳ୍ପ ଯେମିତି ଆମେ ପାରିବୁ, ଅଳ୍ପ ଅଳ୍ପ କିଛି।
ଆଜି କିଏ 500 1000 ଦେଇଗଲେ, ତମେ ମାସେ 15 ଦିନ ଖାଇଲ, ତାପରେ ତମେ କ'ଣ ଖାଇବ?
ସେଇଟା ସମ୍ଭବ। ହଁ, ଓବିୟସଲି ସତ କଥା, ସତ କଥା, ସତ କଥା।
ଆମେ ତମ ଲାଇନ୍ ଦେଖେଇ ଦେଇଯିବୁ, ସେ ଲାଇନ୍ରେ ତ ଆପଣମାନେ ଯଦି ମାଡ଼ିକି ଯିବେ ତ
ଚାଲିବ ହେଲା ହେଲା ହେଲା।
ହଁ ହଁ।
ଚାଲିବେ, ନହେଲେ ନାହିଁ, ଆପଣଙ୍କ କଥା ଆପଣ ବୁଝିବେ।
ସେଇଥିପାଇଁ କହିଛନ୍ତି ଆମେ।
ତ ଠିକ୍ ଅଛି, ସେମାନେ ସେଇ ଭାଇମାନେ ଯିଏ ବି ଭଲ ଲୋକ ଯଦି କରିଦେଲେ ସୁବିଧା ହେବ ଆଟଲିଷ୍ଟ।
ଏ ଯେତିକି କହିଛନ୍ତି, ଯାହା ଯେତିକି କମ୍ ସମରେ, ହଁ, ଆମେ
ସେମାନେ କେବେ କହୁଛନ୍ତି ଲୋକବାକ ଆସିବେ ବୋଲି?
ସେମାନେ ଆସିଥିଲେ ତ ଏଇ ଯୋଉ 12 ତାରିଖରେ ମାସ ନେଇଯାଇଛନ୍ତି।
ଟାଇମ୍ ନେଇଛନ୍ତି? ଓ ଆଚ୍ଛା, ମାପ ଚୁପ କରିକି ନେଇକି ଯାଇଛନ୍ତି ସେମାନେ, ତାଙ୍କୁ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ର୍ୟାକ୍ଟା ସେଇ ଏକାନ୍ତ ପାଖରେ ର୍ୟାକ୍ଟା କରିବେ, ସେ ଝରକାଟା, ସେ ଝରକାରେ ଗୋଟେ ଝରକା ଗ୍ରିଲଟା, ହଁ, ସେ ସବୁ ମାପ ନେଇକି ଯାଇଛି।
ହଁ, ଏତେ କାଟିକି ଗୋଟେ କବାଟଟେ ଲଗେଇବେ ବଡ଼। ହଉ, ଠିକ୍ ଅଛି, ତାହେଲେ ମୁଁ ଆସୁଛି ନହେଲେ ସେମାନେ ଛିଡ଼ା ହେଇଛନ୍ତି, ମୋର କ'ଣ କାମ ଅଛି।
ଯାହା ହଉ ସେମାନେ କମ୍ ବେଶୀ କରି କହିଛନ୍ତି, ଯାହା ଯେମିତି ଆମେ କରିଦେବୁ, ତମେ ସେଇଥିରେ ଆଡ଼ଜଷ୍ଟ କରି ଚାଲିବ, ଆସ୍ତେ ଆସ୍ତେ ଉନ୍ନତି କରିବ। ତ ସେମାନେ ଯଦି ସେତିକି କରିଦିଅନ୍ତି, ଆଉ ସମସ୍ତଙ୍କୁ ଯେଉଁମାନେ କହୁଛନ୍ତି ଦୋକାନ ପାଇଁ।
ସୁବିଧା ହୁଅନ୍ତା। ତୁମେ ବି ଯଦି ତମ ପାଖରେ କିଛି ଥିବ ପଇସା,
ହଁ,
ହଁ
ଆଟଲିଷ୍ଟ ତାଙ୍କୁ ଦବ କି ଏଇ ଜିନିଷରେ କିଣି ପୁରେଇ ପାରିବ ଯଦି ମାଗିଲେ ସେମାନେ, ହେଲା ନିଜ ହିସାବରେ। ଆଉ ନହେଲେ ସେମାନେ ଯାହା ବି ଆଣିକି ଦେବେ, ସେ ବିକିକି ତାପରେ ପରେ ପୁରେଇବ ଆଉ।
ହଁ
ପ୍ରଥମେ କେହି ଯଦି ଉଦ୍ଘାଟନ କରିଦେଲେ, ତାପରେ ଯିଏ ଯେମିତି ପାରିବେ ଟୁକଟାକ କରି ଅଳ୍ପ କିଛି ମାଲ ଯଦି ଦେବେ ଦେବେ, ନହେଲେ ଆମ ପାଖରେ ଥିଲେ ଆମେ ସେଇଥିରୁ ନେଇକି ଚଳିବୁ।
ଉଦ୍ଘାଟନ। ସେଇ ମାଲକୁ ଦେଖିକି କିଣିବାକୁ ପଡ଼ିବ ଆଉ।
ହଁ, ତାର ଜିନିଷଟାକୁ ବଞ୍ଚେଇକି ରଖିବୁ ହେଲା, ନହେଲେ ଆମେ ବଞ୍ଚିପାରିବୁନି।
ସପ୍ତାହକୁ ଥରେ ଲେଖା ଯିବାକୁ ପଡ଼ିବ ମାର୍କେଟ, ଯାହା ବି ହେଲେ।
ହଁ, ସପ୍ତାହରେ ଥରେ, ସପ୍ତାହରେ ଥରେ ଗଲେ ସେଇ ପୁଅ ଗଲେ ଧର କାହାକୁ ଗୋଟେ ପଠେଇଦେଲେ, ଦୋକାନ ସହିତ କଥାବାର୍ତ୍ତା ହେଇଗଲେ। ରାଜନଗର ଯୋଉ ଯିଏ ଲୋକ ଯୋଉ ଦେଖେ।
ତମେ ଏଇ ରାଜନଗର ମାର୍କେଟରୁ କିଣିବ, ଏଇ ନଈ କୂଳରେ ଯୋଉ ମାର୍କେଟ,
ହଁ, ପୋଲ ପାଖରେ।
ହୁଁ ହୁଁ।
ପୋଲ ପାଖରେ, ହଁ, ସେଇ ମାର୍କେଟରେ ହୋଲସେଲ୍ ଅଛି।
ହଁ, ସେ ଭିତରକୁ
ହଁ, ହୋଲସେଲ।
ହଁ, ଛୋଟ ମାର୍କେଟଟା କାଇଁ?
ଯେଉଁଠି ଆମେ ଠିଆ ହେଇଥିଲେ, ସେ ଡାହାଣ ପଟେ।
ହଁ, ବଡ଼ ମାର୍କେଟଟା ନା
ହୁଁ।
ଭିତରକୁ ବଡ଼ ମାର୍କେଟଟା।
ଆମର। ହଁ,
ହଁ, ସେଇଟା ହିଁ ମାର୍କେଟଟା।
ଆଚ୍ଛା। ହଁ।
ଆମର ଇଏ ଏରିଆ ରାଜନଗର ବ୍ଲକର ଜାଣିକି ସେଇ ବଡ଼ ମାର୍କେଟ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଉ, ତାହେଲେ ଠିକ୍ ଅଛି। ଏଇଟା ଦେଖାଯାଉଛି ନା ବାହାରକୁ? ହଁ, ଚାଲିବ ଦୋକାନ।
ହଁ ହଁ, ଇଏ ଏରିଆ ପଡ଼େ ଯାହା ଯାଇ ସେ ନଈ ପାଖରେ ତ
ଚାଲିବ ନା? ଏପଟେ ନାହିଁ ଦୋକାନ ତ କାହିଁ, ଛକରେ ଗୋଟେ ଭିତରେ। ଏଇ ଛକରେ ଗୋଟେ ପୁଡ଼ିଆ ଦୋକାନଟେ ଅଛି, ଆଉ ନାହିଁ।
ଆଉ ନାହିଁ।
ଦୋକାନ ଯାହା ଅଛି ଯେ ମାନେ ଭରପୁର ଚାଲେନି, ଧୀରେ ଧୀରେ।
ସେଇ ପାନ ପୁଡ଼ିଆ ଦୋକାନଟା, ସେଟା ବି ମୁଁ ଦେଖୁଛି କାଇଁ।
ହଁ, ଯେ ଦିନକୁ 500 1000 ରୋଜଗାର କରିବାକୁ ଚାହିଁଲେ ହବନି, ଦିନକୁ 50 100 ସେଇଟା ଆମ ପାଇଁ କାଫି।
ସେଇ 200 ଭିତରେ ହେଲା, ତା ଅଧିକ ହବନି।
ଘରେ ଏଇ ବସି ରହିଛି, 50 100 କିଏ ଦବ?
ଦବ।
ତା ଦେହରୁ ଯଦି 50 100 ବାହାରିଲା ତ ମୁଁ ପରିବାଟା
ଘରେ ତ ସମସ୍ତେ ଲଗାଉଛନ୍ତି। ଏ ନଡ଼ିଆ ତେଲ ଫେଲ ଏସବୁ କିଛି ବିକ୍ରି ହୁଏନି, ସେ ତ ଘରେ ସମସ୍ତେ ତେଲ କରୁଛି।
ଏପଟେ ନଡ଼ିଆ ତେଲ ଘରେ କରିଦଉଛନ୍ତି?
ହଁ, ନଡ଼ିଆ ନିଜେ ମେସିନ୍ ଅଛି, ମେସିନ୍ ବସେଇଛି।
ଘରେ ଗଛ ଭରପୁର।
ଆଚ୍ଛା, ମେସିନ୍ ବସେଇଛି।
ନଡ଼ିଆ ତାର ସେ ତାର ସେଠି ନଡ଼ିଆ ତେଲ ବାହାର କରି ଆଣିଲେ।
ଗାଁରେ ମେସିନ୍ ଅଛି। ମୁଢ଼ି ଫୁଡ଼ି କେହି କିଣିବେନି, ଚାଉଳ ଦେଇଦେବେ।
ମୁଢ଼ି ଭଜା ମେସିନ୍ ଅଛି।
ଗାଁରେ ମୁଢ଼ି ଭଜା, ମୁଢ଼ି ଗୁଣ୍ଡ ସବୁ
ସେ ମେସିନ୍ ସେଠି ଏଠି ଭଜା ହଉଛି।
ଖାଲି ଏଠି ଡାଲି ତେଲ, ସୋରିଷ ତେଲ ଏଗୁଡ଼ାକ ନା ସୋରିଷ ତେଲ?
ସୋରିଷ ବି ପ୍ରାୟ ଲୋକ ଅଧେ ଲୋକ ବି ଭାଙ୍ଗିଗଲାଣି।
ଘରେ ପ୍ରାୟ ବୁଣୁଛନ୍ତି ପ୍ରାୟ ଲୋକ ସୂର୍ଯ୍ୟମୁଖୀ।
ଏ କୁକୁଡ଼ା ତମର?
ହଁ।
ସେ ସବୁ ତ ଏଇଠି ଅଛି, ତାହେଲେ କଣ?
ସେ ଅଣ୍ଡା ଫଣ୍ଡା ବି ସବୁ, କେହି ବେଶୀ ଏତେ ଦୋକାନ ଜିନିଷ ଅଛି କିଣନ୍ତିନି। ପାନ ବି ଘରେ ଲଗାଉଛନ୍ତି, ପାନ ଘରେ ଖାଉଛନ୍ତି।
ଏଠି ବେପାର ଜାଣି ଆଳୁ, ପିଆଜ, ତେଲ।
ଆଚ୍ଛା ଆଚ୍ଛା
ଏଇଟା ଜାଣିକି ବେଶୀ ମାଡ଼ା। ଡାଲି, ଚିନି, ଲୁଣ, ହଁ।
ଚିନି, ଲୁଣ ଏଗୁଡ଼ାକ।
ଲୁଣ ବି ଲୁଣ ତିଏ ବନଉଥିଲେ ଏ
ତେଜରାତି ଉପରେ ଆଉ।
ବନଉଥିଲେ?
ଯୋଉ ଆମର ଜଙ୍ଗଲ ସମୁଦ୍ର ପାଣିରେ ସେ ଜଙ୍ଗଲ ବିଭାଗରୁ ତାଙ୍କୁ ବନ୍ଦ କରିଦେଲା ବେଳକୁ ସେଇଠୁ ବନ୍ଦ ହେଇଯାଇଛି।
ସମୁଦ୍ର ପାଣିରୁ।
ଲୁଣ ଜାଳୁଥିଲେ ଏଠି।
ଯା ତେଜରାତି ଉପରେ ଯିବ ଆଉ।
ହଁ।
ହଁ, ସେଇ ସବୁ ଖାଲି ସେ ଡାଲି।
ଠିକ୍ ଅଛି, ଆରମ୍ଭ ହେଲେ ମୋତେ କହିବ ଆଉ ମୁଁ କିଣି ନେଇକି ଯିବି ଘର ପାଇଁ ସଉଦା।
ଆଉ ଏଇ ପିଲାଙ୍କ ଚକୋଲେଟ୍, କୁରକୁରେ ଏଇସବୁ ଟିକେ ଚାଲିବ ଆଉ।
ଦେଖିବା କ'ଣ ହେଉଛି କେବେ। ସେତେବେଳେ ଯଦି ମୋ ପାଖରେ କିଛି ଥିବ ତ ମୁଁ ବି ସେଥିରେ ପୁରେଇ ପାରିବି। ତାହେଲେ ମୁଁ ଯାଉଛି, ସେମାନେ କ'ଣ ଇଲେକ୍ଟ୍ରି ବାଲା ଆସୁଛନ୍ତି, କ'ଣ ବିଲ୍ ନେବେ ନା କ'ଣ, ମୋତେ ବି ପହଞ୍ଚ। ଆଜି ପୁଣି ଆଜି ତୁମକୁ ଦେଖା ହେଲା।
ପାଣି ଦେଲୁ ନା?
ମାସେ ତଳେ ଆସିବାକୁ କହିଥିଲି ଏଠିକି ତ ଧୀରେନ ଭାଇଙ୍କ ସହିତ ଦେଖା ହେବାକୁ। ତ ଆଜି ବହୁତ ଦିନ ପରେ ଟାଇମ୍ ହେଲା, ଟିକେ ଆସିଲି, କଥା ହେଲି ତାଙ୍କ ସହିତ। ଏଠି ଆମ ହିରୋ ପଛରେ ଥିଲା, ପଳେଇଲା କୁଆଡ଼େ ପୁଣି ହେଲା। ଓ ହେଇ ଆମ ହିରୋ ସେଠି। ତ ଆଜି ଆସିଲି, ତାଙ୍କ ସହିତ ଦେଖା ହେଲି, ଠିକ୍ଠାକ୍ ଅଛନ୍ତି ଅବଶ୍ୟ। ପୁରା ତ ସମସ୍ତେ ସାହାଯ୍ୟ କରୁନାହାନ୍ତି ଏପର୍ଯ୍ୟନ୍ତ, ଯାହା ଯେତିକି ଅଛି। ଇଏ ଆମ ଧନ ଏଇଠି ଛିଡ଼ା ହେଇଛି ହେଲା, ସାଇକେଲ ଚଲାଉଛି। ହଁ, ତ ଚલો ଭିଡ଼ିଓ ପୁରା ଦେଖିବ, ଭଲ ଲାଗିଲେ ଯାହା ବି ପାରୁଛ ହେଲ୍ପ କର। ଡେସ୍କ୍ରିପସନ୍ରେ ମୁଁ ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବି ଆଉ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଆପଣମାନେ ଯଦି ଚାହିଁବେ ନିଜେ କଣ୍ଟାକ୍ଟ କରିକି ଆସିପାରିବେ ୟାଙ୍କ ପାଖକୁ ଡାଇରେକ୍ଟ, ୟା ଫିର୍ ଆପଣ ଯଦି ଚାହିଁବେ ଫଣ୍ଡ ରେଜ୍ କରିପାରିବେ ଆକାଉଣ୍ଟରେ। ତ ଡେସ୍କ୍ରିପସନ୍ରେ ଆକାଉଣ୍ଟ ନମ୍ବର ଆଉ କଣ୍ଟାକ୍ଟ ନମ୍ବର ଦୁଇଟା ଯାକ ମେନସନ୍ କରିଦେବି। ଇଭେନ୍ if ସ୍କ୍ରିନ୍ରେ ବି ଏବେ ରନ୍ କରୁଥିବ ଆକାଉଣ୍ଟ ନମ୍ବରଟା। Thank you. ଆରଥର ଆଇଲେ କ'ଣ କରିଥିବ ଖାଇବାକୁ ମୋ ପାଇଁ? କ'ଣ କରିଥିବ? ମଟନ୍ କରିବୁ, ମଟନ୍ ହେଲା, ମଟନ୍ ମଟନ୍।
ମଟନ୍ ଏଠି ମିଳେନି।
ଆରେ ନା, ମଜା କରୁଛି। ଏ ତମର ଦେଶୀ କୁକୁଡ଼ା ଅଛି? ହଁ।
ଭଲ ଲାଗେ ଏଇ କୁକୁଡ଼ା। ଏଗୁଡ଼ା ଦେଶୀ ନି, ଅଷ୍ଟ୍ରେଲିଆ କଲର।
ଏଇଟା ଅଷ୍ଟ୍ରେଲିଆ?
ଦେଶୀ।
ଦେଶୀ ନା ଏଇଟା ଯୋଉ କଲର ବାର୍ଡ କୁହନ୍ତି କ'ଣ, ସେଇଟା ପଶିଗଲା। ସେଇଟା କ'ଣଟା ସେଇଟା?
ଦେଶୀ ହଉଛି ଛୁଆ ଦିଟା ଦେଖିଲେ ନା?
ହଁ।
ଦେଶୀ ସେ ନିଜେ ଛୁଆ ଫୁଟେଇବେ।
ୟାଙ୍କ ଘରୁ ଆମେ ନେଇଥିଲୁ ସାମ୍ନା ଘରୁ।
ଆଚ୍ଛା।
ଆଉ ଏଗୁଡ଼ା କଲର ବାଡ଼େ, ଛୁଆ ଫୁଟେଇବେନି।
ଆଚ୍ଛା।
ବଡ଼।
ହଉ ଚାଲ, ଗାଡ଼ି ଯାଉଛି। ହଁ, ମୁଁ ଆସିବି ପୁଣି।
ଦେଖିକି ଡୋର ଖୋଲିଦବ।
ମୁଁ 2-3 ତାରିଖ ଆଡ଼କୁ ଫୋନ୍ କରିବି। ହିରୋ ଥାଉ ଥାଉ, ସେଇଟା ବନ୍ଦ ଥାଉ, ଯାଇ ଆସି ହେଉଛି। ଚାଲି ଭାଇ, ଚલો। ଏଇଟା ଧୀରେନ ଭାଇଙ୍କ ଘର। ଦେଖା ସାକ୍ଷାତ ହେଇଗଲା।